ନମସ୍କାର ଦୋସ୍ତ। ଆଜି ଆମେ 9th ଏପ୍ରିଲର କରେଣ୍ଟ ଆଫେୟାର ଡିସ୍କସ୍ କରିବା, ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ, ଯେଉଁଟା ଆପଣ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ତ ଆଜିର ଆପଣମାନେ ଜାଣିଛନ୍ତି କି ବା do you know ସେସନରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, Puppet dance is associated with which state in India? ତ ପୁତଳିକା ନୃତ୍ୟ ଭାରତର କେଉଁ ରାଜ୍ୟ ସହିତ ଜଡ଼ିତ? ନିଶ୍ଚିତ ରୂପେ କମେଣ୍ଟ ଆନ୍ସର କରନ୍ତୁ, ମୁଁ ଲାଷ୍ଟ ଏହାର ଉତ୍ତର ଦେଉଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, Recently which country has proposed the formation of Global Climate Council before Conference of Party 330, ଯାହାକୁ ଆମେ କପ୍ 30 ବୋଲି କହିବା? ସମ୍ପ୍ରତି କେଉଁ ଦେଶ କପ୍ 30 ପୂର୍ବରୁ ବିଶ୍ୱ ଜଳବାୟୁ ପରିଷଦ ଗଠନ ପାଇଁ ପ୍ରସ୍ତାବ ଦେଇଛି? ଆମେରିକା, ଇଣ୍ଡିଆ, ବ୍ରାଜିଲ ନା ଅଷ୍ଟ୍ରେଲିଆ? ଫ୍ରେଣ୍ଡସ୍, କରେକ୍ଟ ଆନ୍ସର ଆପଣଙ୍କର Brazil. Brazil should be correct answer. Brazil ଯଦି ଆମେ ଦେଖିବା, ସାଉଥ ଆମେରିକାର ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି, ଆଉ ୱାର୍ଲଡର ଦେଖିଲେ ଆପଣ ଇଏ ଫିଫ୍ଥ ଲାର୍ଜେଷ୍ଟ କଣ୍ଟ୍ରି ହେଇଯିବ ଆଫ୍ଟର ଆପଣଙ୍କର ରଷିଆ, କାନାଡା, USA ଆଉ ଚାଇନା ପରେ, ମନେ ରଖିବେ। ତ ଆର କରେକ୍ଟ ଆନ୍ସର ଆପଣଙ୍କର ବ୍ରାଜିଲ ହେଇଯିବ। Recently, Brazil has proposed the formation of a global climate council under the United Nations Framework Convention on Climate Change to accelerate climate actions ahead of COP30. ମନେ ରଖିବେ। ବ୍ରାଜିଲ ବି ଦେଖିବା ଆପଣଙ୍କର ଯୋଉକି କନଫରେନ୍ସ ଅଫ ପାର୍ଟି ହେଲ୍ଡ କରିବା ପାଇଁ ବହୁତ ସାରା ଫରେଷ୍ଟ ବି କ'ଣ ଡିଫରେଷ୍ଟେସନ କରୁଥିଲା, ଏସବୁ ନ୍ୟୁଜ୍ରେ ଆପଣ ରହିଛି। ରୋଡ ଫୋଡ ସବୁ କନଷ୍ଟ୍ରକ୍ସନ ହେଉଥିଲା। ତ ଦ୍ୱିତୀୟ ପ୍ରଶ୍ନ ଯଦି ଆମେ ଦେଖିବା, Recently, which state police has announced to launch GPDRASTI initiative? ତ ସମ୍ପ୍ରତି କେଉଁ ରାଜ୍ୟ ପୋଲିସ ଜିପି ଦୃଷ୍ଟି ବା DRASTI ପଦକ୍ଷେପ ଆରମ୍ଭ କରିବାକୁ ଘୋଷଣା କରିଛି? ତ ଆପଣ ଫ୍ରେଣ୍ଡସ୍, କୋଲକାତା, ମହାରାଷ୍ଟ୍ର, ଗୁଜରାଟ ଆଉ ଆପଣଙ୍କର ବିହାର ହେଇଯିବ। ତ କରେକ୍ଟ ଆନ୍ସର ଆମେ ଯଦି ପାଇଯିବା, ଏଠି C should be correct answer, Gujarat. Recently, Gujarat police announced the launch of GP Drashti initiative. This project aims to enhance policing through drone technology. The initiative seeks to reduce response times to incidents and improve overall public safety. ତ ଦେଖୁଛନ୍ତି, ତେଣୁକରି ପବ୍ଲିକ ସେଫ୍ଟି ପାଇଁ ଆପଣଙ୍କର ତାପରେ ଯେକୌଣସି ଇନସିଡେଣ୍ଟ ହେଲା, କେମିତି କମ୍ ସମୟରେ ତାକୁ ଭଲ ଡେଲିଭରି ଦେଇପାରିବ, ସେଥିପାଇଁ ଆପଣଙ୍କର ଗୁଜରାଟ ପୋଲିସର ନା ଦେଖିଲେ ଆପଣଙ୍କର ଦୃଷ୍ଟି ଇନିସିଏଟିଭ ଷ୍ଟାର୍ଟ ହେଇଛି, ମନେ ରଖିଥିବେ। ତୃତୀୟ ପ୍ରଶ୍ନ ଫ୍ରେଣ୍ଡସ୍ ଦେଖିବା ଆମେ, In April 2025, how many years have been completed under Pradhan Mantri Mudra Yojana? ତ 2025 ଏପ୍ରିଲ ସୁଦ୍ଧା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ କେତେ ବର୍ଷ କମ୍ପ୍ଲିଟ୍ ହେଉଛି? ଯଦି ଆମେ ଦେଖିବା, କରେକ୍ଟ ଆନ୍ସର ସି, 10 ବର୍ଷ ଆପଣଙ୍କର 10 ଇୟର୍ସ ହେଇଯିବ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଯେଉଁଟା ଆପଣଙ୍କର ଯଦି ଦେଖିବା, ଇଏ ଆପଣଙ୍କର 10 ବର୍ଷ କମ୍ପ୍ଲିଟ୍ କରୁଛି। Launch in April 2015, 2015ରେ ହେଉଛି। ତ 10 ବର୍ଷ ହେଇଯାଇଛି ଆପଣ ମୁଦ୍ରା ଯୋଜନା 2015ରୁ 2025, ଆପଣ ମନେ ରଖିଥିବେ। The seventh edition of Khelo India Youth Games will be held in which of the following states? Khelo India ଯୁବ କ୍ରୀଡ଼ାର ସପ୍ତମ ସଂସ୍କରଣ କେଉଁ ରାଜ୍ୟରେ ଅନୁଷ୍ଠିତ ହେବ? ଯଦି ଆମେ ଦେଖିବା ଫ୍ରେଣ୍ଡସ୍, କରେକ୍ଟ ଆନ୍ସର ଆପଣଙ୍କର ବିହାର ହେଇଯିବ। Bihar should be correct answer. The Khelo India Youth Games 2025 will be held from May 4 to 15, with Bihar playing host across five cities: Patna, Rajgir, Gaya, Bhagalpur ଆଉ ବେଗୁସରାଇ। ଏସବୁ ଜାଗାରେ ହେବ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2025। ଦୋସ୍ତ, ପଞ୍ଚମ ପ୍ରଶ୍ନରେ ପହଞ୍ଚିଲେ, Who has recently inaugurated the Startup Mahakumbh 2025? ସମ୍ପ୍ରତି କିଏ ଷ୍ଟାର୍ଟଅପ୍ ମହାକୁମ୍ଭ 2025 ଉଦ୍ଘାଟନ କରିଛନ୍ତି? ଆପଣ Defence Minister, Home Minister, Union Minister of Commerce and Industry ନା ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର? ତ ଆପଣଙ୍କର ଆନ୍ସର ହେଇଯିବ Union Minister of Commerce and Industry. Following the grand inauguration of Startup Mahakumbh on 3rd April 2025, Union Minister for Commerce and Industry Piyush Goyal returned to Bharat Mandapam for a walkthrough of the mega exhibition on second day of the event. ତ ଫ୍ରେଣ୍ଡ, ଯେଉଁମାନେ ସନ୍ଧ୍ୟା ଏକାଡେମୀକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିନିଅନ୍ତୁ। ଏଟା ଆପଣ PDF ପାଇଯିବେ ଆମର Smart OAS mock test and discussion batch। ଯେଉଁମାନେ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରିନେବେ। ମନ୍ଥଲି ଓନ୍ଲି ଆପଣ 27 ଟଙ୍କାରେ ଇଏ ଟେଷ୍ଟ ସହିତ, ଫୁଲ୍ ଟେଷ୍ଟ ସହିତ ଡିସ୍କସନ୍ ଆପଣ ପାଇଯିବେ ଏଠି। ଆଶା ଫାଉଣ୍ଡେସନ ବ୍ୟାଚ୍ ରହିଛି OPSC ଏସବୁ ପାଇଁ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ। ନମ୍ବର 9114000110, ନିଶ୍ଚିତ ରୂପେ କଲ୍ କରିବେ। ଖୁସି ରହିଛି ଆପଣଙ୍କର ଏଇସବୁ mock test and discussion batch, ଯେଉଁଟାକି ମାତ୍ର 399 ଟଙ୍କା। ଲିମିଟେଡ୍ ପିରିୟଡ଼ ଅଫର୍ ରହିଛି। ଯେଉଁମାନେ ଜଏନ୍ କରି ଜଲ୍ଦି ଜଏନ୍ କରିନିଅନ୍ତୁ। ଓଡ଼ିଶା ଫାଉଣ୍ଡେସନ ବେଚ୍ ଯଦି ଆମେ ଦେଖିବା, ଇଏ ଆପଣଙ୍କର ଏଇଠି ମାସକୁ 999 ଟଙ୍କାରେ ଆପଣ ପୁରା ଗାଇଡାନ୍ସ ପାଇବେ ସବୁ ଓଡ଼ିଶାର ଏକ୍ଜାମ୍ ପାଇଁ। ପ୍ରାଇସ୍ ଲାଇବ୍ରେରୀ ରହିଛି, ଲାଇବ୍ରେରୀ ବହୁତ କମ୍ ପ୍ରାଇସ୍ରେ ଆପଣ 5 ଟଙ୍କାରେ ଲାଇବ୍ରେରୀ ପାଇଯିବେ। According to Vulture Survey 2025, in which state the population of vulture is continuously increasing? Vulture ଯଦି ଆମେ ଦେଖିବା, ଯେଉଁ ଶାଗୁଣା ଆପଣମାନେ କହିବେ ବା ଗାର୍ଧ ବି କୁହାଯାଏ, ସର୍ଭେ 2025 ଅନୁଯାୟୀ କେଉଁ ରାଜ୍ୟରେ ଗଧଙ୍କ ସଂଖ୍ୟାରେ ଭୁଲ ହେଇଯାଇଛି ଏସବୁ ଶାଗୁଣା ଆସିବ ନା, ଶାଗୁଣା। ଭଲଚର ମାନେ ଶାଗୁଣା ଆପଣଙ୍କର ନା, ଶାଗୁଣା ବା ଗାର୍ଧ ବୋଲି କୁହାଯାଏ ନା ଶାଗୁଣା। ଶାଗୁଣାର ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି ହେଲା। ତ କୋଉ କୋଉ ଷ୍ଟେଟ୍ ଶାଗୁଣା ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଯିବ ଇଏ ତାମିଲନାଡୁ। A should be your correct answer. Minister released synchronized vulture survey 2025, which shows steady rise in vulture population. Ministry for Forest K. Ponmudi on Friday released the synchronized vulture survey 2025 in Tamil Nadu, which revealed a steady rise in vulture members. So friends, ସପ୍ତମ ପ୍ରଶ୍ନ ଦେଖିବା। Recently in which district Haryana government has declared two Harappan sites as protected monuments? ସମ୍ପ୍ରତି ହରିୟାଣା ସରକାର କେଉଁ ଜିଲ୍ଲାରେ ଦୁଇଟି ହରପ୍ପା ସ୍ଥଳକୁ ସଂରକ୍ଷିତ ସ୍ମାରକୀ ଭାବରେ ଘୋଷଣା କରିଛନ୍ତି? ତ ଆପଣଙ୍କର ଆନ୍ସର ହେଇଯିବ ଭିୱାନୀ। Bhiwani should be correct answer. Bhiwani should be correct answer. The Haryana government has declared two Harappan civilization sites in Bhiwani district as protected monuments and archaeological sites. In the financial year 2024-25, NABARD has given assistance of rupees 5,830 crores to which state to boost rural infrastructure? 2024-25 ଆର୍ଥିକ ବର୍ଷରେ ଗ୍ରାମୀଣ ଭିତ୍ତିଭୂମିକୁ ବୃଦ୍ଧି କରିବା ପାଇଁ ନାବାର୍ଡ, ଫୁଲ ଫର୍ମ ଯଦି କହିବା କ'ଣ ଆସିବ ନା ଆମର ଯଦି ଆନ୍ସର କରିଦିଅ। ନାବାର୍ଡ କେଉଁ ରାଜ୍ୟକୁ 5830 କୋଟି ଟଙ୍କାର ସହାୟତା ଦେଇଛି? ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ନା ମେଘାଳୟ? ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ଅଛି Jharkhand should be correct answer. The National Bank for Agriculture and Rural Development, NABARD, has allocated rupees 5,832 for various developmental schemes in Jharkhand during 2024-25 financial years, focusing on tribal welfare, agriculture and infrastructure development. ନଅ ନମ୍ବର ପ୍ରଶ୍ନ, according to the Technology and Innovation Report 2025, what is the rank of India globally in private AI investment? The correct answer, friends, ଆପଣଙ୍କର 10th ହେଇଯିବ। ତ according to the latest UN Technology and Innovation Report 2025, the country attracted $1.4 billion in private investment in AI in 2023, placing India at 10th globally and making it one of the only two developing countries with significant AI development. 10 number ପ୍ରଶ୍ନ ଫ୍ରେଣ୍ଡସ୍ ଦେଖିଲେ ଆମେ ପାଇଯିବା, in which country was the 11th BRICS Environmental Ministers meeting held recently? ସମ୍ପ୍ରତି କେଉଁ ଦେଶରେ 11ତମ ବ୍ରିକ୍ସ ପରିବେଶ ମନ୍ତ୍ରୀ ବୈଠକ ଅନୁଷ୍ଠିତ ହୋଇଥିଲା? ଯଦି ଆମେ ଦେଖିବା କରେକ୍ଟ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କୁ ନେଇଯିବ ନା Brazil. Brazil should be correct answer, Brazil. Now, speaking at the 11th BRICS Environment Ministers meeting in Brasilia, Brazil, the Indian delegation led by the Amandeep Garg, Additional Secretary at Ministry of Environment, Forest and Climate Change, urged BRICS nations to strengthen climate financing mechanism. Okay, ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କରିଯାଆନ୍ତୁ, ଏଥିରେ ଆଉ PDF ପାଇଯିବେ। ତା ସହିତ ଆମର ସ୍ମାର୍ଟ ରହିଛି କି ଆପଣଙ୍କର OAS mock test and discussion batch, ଯାହାର ପ୍ରାଇସ୍ ମଧ୍ୟ 699 ଟଙ୍କା ରହିଛି। ଓଡ଼ିଶା ଟପ୍ ଫ୍ୟାକଲ୍ଟି ମାନେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ତ ଆପଣ ଟେଷ୍ଟ ଦେଲା ପରେ ଡିସ୍କସନ୍ ପାଇଯିବେ ଇନଷ୍ଟାଣ୍ଟଲି। ତ ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ 9114000110ରେ ନିଶ୍ଚୟ ରୂପେ କଲ୍ କରିନେବେ। ଆଶା, OPSC ଏସବୁ ଫାଉଣ୍ଡେସନ୍ ବେଚ୍ ଆମର ରହିଛି ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଜଲ୍ଦି ଜଏନ୍ କରିନିଅନ୍ତୁ। ଆଉ ଆମର ଖୁସି ବେଚ୍ ରହିଛି, ଇଏ ଆପଣଙ୍କର ପୁରା ଏସବୁ mock test and discussion batch ରହିବ, ଯେଉଁଟା ଓନ୍ଲି ₹399 ଆପଣ ପାଇଯିବେ। ଆଉ ଓଡ଼ିଶା ଫାଉଣ୍ଡେସନ୍ ବେଚ୍ ଆମର ନେଇକି ଆସୁଛୁ, ଯେଉଁଟା OPSC, OSSC, OSSSC, SSC, ରେଲୱେର କମନ୍ ଟପିକ୍ ଗୁଡ଼ା ଯେଉଁଟା ରହିଛି, ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା, ତାକୁ ଡିସ୍କସ୍ କରାଯିବ ଆପଣଙ୍କ ସହିତ। ଆର ପ୍ରାଇସ୍ ମନ୍ଥଲି ଓନ୍ଲି 999 ଟଙ୍କା ରହିବ, କୌଣସି ଅଫଲାଇନ୍ ହେଲା।
ଆଉ ଲାଇବ୍ରେରୀ ଫେସିଲିଟି ରହିଛି, 500 ଟଙ୍କାରେ ଆମେ ଲାଇବ୍ରେରୀ ପ୍ରୋଭାଇଡ଼ କରୁଛୁ ୱିଥ୍ ଅଲ୍ ଆମିନିଟିସ୍। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଆକୁ ବି ଜଏନ୍ କରିନେବେ। ତ ଆମର ଯେଉଁ ଆଜିର do you know question, puppet dance କାହା ସହିତ ଆସୋସିଏଟେଡ୍ ନା ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ରାଜସ୍ଥାନ। ରାଜସ୍ଥାନରେ ପୁପେଟ୍ ଡ୍ୟାନ୍ସ ରହିଛି ଆସୋସିଏଟେଡ୍, ଯାହାକୁ ଆମେ କାଠପୁତଲି ହେଲେ କହିବା ଆମେ ରାଜସ୍ଥାନ। These are the visually colored, carved out of the wood and adorned with costumes and headgears, with their costumes representing traditional outfits of Rajasthan. କଣ୍ଢେଇ ନାଚ ଯୋଉଟା କହିବା ନା, ପୁପେଟ୍ ଡ୍ୟାନ୍ସ ରାଜସ୍ଥାନ ସହିତ associated. Pataliputra was the main city of which period? କୋଉ ପିରିୟଡ଼ରେ ପାଟଳିପୁତ୍ରଟା ସବୁଠୁ ମେନ୍ ପିରିୟଡ଼ ଥିଲା? ନିଶ୍ଚିତ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ଆନ୍ସର କରିବେ, ସମସ୍ତଙ୍କୁ ରିପ୍ଲାଏ କରିବି। Thank you all, thank you for watching. ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଧନ୍ୟବାଦ।